ସିଂ, ବାମସେଫର ଓଡ଼ିଶା ଜେନେରାଲ ସେକ୍ରେଟାରୀ ପ୍ରସିଦ୍ଧ। ଆଜି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ସପ୍ତମତମ ଜିଲ୍ଲା ଅଧିବେଶନ ଯେଉଁ ଆମେ କରିଛୁ, ଏ କେବଳ ନବରଙ୍ଗପୁର ଜିଲ୍ଲାରେ ନୁହେଁ, ଓଡ଼ିଶାର ସବୁଯାକ ଜିଲ୍ଲାକୁ ଆମେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆମେ ସାରିବା ପାଇଁ ଚାହୁଁଛୁ। ଏବଂ ଆଜି 27 ତାରିଖରେ ଇଏ ନବରଙ୍ଗପୁର ଜିଲ୍ଲା ଅଧିବେଶନ, ସପ୍ତମ ଜିଲ୍ଲା ଅଧିବେଶନ ଆମେ ଆୟୋଜନ କରିଥିଲୁ। ବହୁତ ସାରା ଅତିଥି ଆମ ପାଖକୁ ଆସିଥିଲେ, ମୁଁ ତାର ଅଧ୍ୟକ୍ଷତା କରିବା ପାଇଁ ଆସିଥିଲି। ଏଇ ଆଜିକାର ଇଏ ଯେଉଁ ନବରଙ୍ଗପୁର ସପ୍ତମତମ ଜିଲ୍ଲା ଅଧିବେଶନ ପରିପ୍ରେକ୍ଷୀରେ ଆମର ତିନି ଗୋଟି ବିଷୟ ରଖାହେଇଥିଲା, ଯେଉଁଟାକି ଜିଲ୍ଲା ଭିତ୍ତିକ ନିଯୁକ୍ତି, ଦ୍ୱିତୀୟ ବିଷୟ ଥିଲା ଆଦିବାସୀଙ୍କର ବିରୁଦ୍ଧରେ ପ୍ରଣୟନ କରାଯାଇଥିବା ଜଙ୍ଗଲ ଆଇନ ଏବଂ ଓବିସିଙ୍କର ଜାତି ଆଦିରେ ଗିନତି ନ ହେବା, ଏହାର ବିରୁଦ୍ଧରେ ତିନିଟି ବିଷୟବସ୍ତୁ ଆମେ ଡିଜାଇନ୍ କରିଥିଲୁ। ଏବଂ ଆମର ବାମସେଫ, ଭାରତ ମୁକ୍ତି ମୋର୍ଚ୍ଚା ଏବଂ ତମାମ ଅଫସୁଟ ଅର୍ଗାନାଇଜେସନ ତରଫରୁ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ତାଙ୍କର ବହୁ ସାରା ନେତୃତ୍ୱସ୍ଥାନୀୟ ଲୋକ ଏଠିକି ଆସିଥିଲେ। ଏବଂ ଆଜି ଆମେ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ତମାମ ଆମର ଯେଉଁ ନନ୍ ଏମ୍ପ୍ଲୟି ସଂଗଠନ ମାଧ୍ୟମରେ ସେ ଆନ୍ଦୋଳନକୁ ଆମେ ସମର୍ଥନ ଦେଉଛୁ ଏବଂ ଇଏ କାମନା ବି କରୁଛୁ କି ଆପଣଙ୍କର ଆନ୍ଦୋଳନ ସଫଳ ହେଉ, ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଇଏ ହେଉଛି ଆମର ଜାତିଭିତ୍ତିକ ଯେଉଁ ଆମ ଯେଉଁ ଜିଲ୍ଲା ଭିତ୍ତିକ ଆନ୍ଦୋଳନର ସମର୍ଥନ। ଦ୍ୱିତୀୟ ହେଉଛି ଭାରତବର୍ଷରେ 1950 ମସିହାରୁ ଆଜି ପର୍ଯ୍ୟନ୍ତ 74 ବର୍ଷ ଧରି ହେଇଗଲାଣି ଯେଉଁ ଆମ ସମ୍ବିଧାନ ଲାଗୁ ହେଇଛି, ଓବିସିଙ୍କର ଜାତି ଆଧାରିତ ଗିନତି ଯେଉଁ ଭାରତ ସରକାର କରୁନାହାନ୍ତି, ଏହାର ବିରୁଦ୍ଧରେ ବାମସେଫର ନେତୃତ୍ୱରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଯେଉଁ ଆମେ ନିର୍ମାଣ କରିଛୁ, ଅତୀତରେ ବହୁତ ଥର ଭାରତ ବନ୍ଦ କରିଛୁ ଓବିସିଙ୍କର ଜାତି ଆଧାରିତ ଫେଭରରେ। ଏବଂ ଗତ 8 ତାରିଖରେ ଏବଂ ଆସନ୍ତା 30 ତାରିଖରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ତାଙ୍କର ନେତୃତ୍ୱ ହେଉଛନ୍ତି ଚୌଧୁରୀ ବିକାଶ ପଟେଲ, ଏବଂ ଆମର ଯେଉଁ ଭାରତ ମୁକ୍ତି ମୋର୍ଚ୍ଚା ଯେଉଁ ଏଜିଟେସନାଲ ସଂଗଠନ ଅଛି, ସେଇ ସଂଗଠନ ମାଧ୍ୟମରେ ଆମେ ଭାରତ ବନ୍ଦର ଡାକରା ଦେଇଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି କି ଏ ଭାରତ ବନ୍ଦର ଡାକରା ନିଶ୍ଚିତ ଭାବରେ ସଫଳ ହେବ। ତୃତୀୟ ଜିନିଷ ହେଉଛି ଯେଉଁ ପଞ୍ଚମ ଅନୁସୂଚୀରେ ଲେଖାଯାଇଥିବା ଆଦିବାସୀଙ୍କର ଜଳ ଜଙ୍ଗଲ ଜମିନକୁ କୌଣସି ସରକାର ତାକୁ କେହି ହନନ କରିପାରିବେନି, କେହି ତାକୁ କିଣିପାରିବେନି, କାହାକୁ ହସ୍ତାନ୍ତର ମଧ୍ୟ କରାଯାଇପାରିବ ନାହିଁ। ଭାରତ ସରକାର ଏବଂ ମିଶିକିରି ଓଡ଼ିଶା ସରକାର ମିଶିକିରି ଆଦିବାସୀଙ୍କର ବିରୁଦ୍ଧରେ, ପଞ୍ଚମ ଅନୁସୂଚୀର ବିରୁଦ୍ଧରେ ଅର୍ଥାତ୍ ସମ୍ବିଧାନ ବିରୁଦ୍ଧରେ ସଦାସର୍ବଦା ଯେଉଁ ଆଇନ ପ୍ରଣୟନ କରୁଛନ୍ତି, ତାର ବିରୁଦ୍ଧରେ ଆମେ ସଦାସର୍ବଦା ଭାରତବର୍ଷରେ ଜନଜାଗରଣ କାର୍ଯ୍ୟକ୍ରମ କରିଛୁ। ଏବଂ ଆଜିକା ତାରିଖ ଯେଉଁ ନବରଙ୍ଗପୁର ଜିଲ୍ଲାର ତମାମ ଆଦିବାସୀ, ତମାମ ସିଡ୍ୟୁଲ୍ କାଷ୍ଟ, ତମାମ ଓବିସି ଏବଂ ମାଇନରିଟି ଲୋକଙ୍କର ଉପସ୍ଥିତିରେ ଏହା ବାବଦରେ ବହୁତ ସାରା ସାମ୍ବିଧାନିକ ବିଧିବିଧାନ ଏବଂ ହକ ଅଧିକାର ବାବଦରେ ଜନଜାଗରଣ ଆମେ ଦେଇଛୁ। ଆମର ଆଶା ଏବଂ ବିଶ୍ୱାସ ଅଛି ଏ ଆନ୍ଦୋଳନକୁ ଆମେ କମ୍ ସେ କମ୍ 3 ବର୍ଷ, ଜ୍ୟାଦା 6 ବର୍ଷ ଭିତରେ ପୁରା କରିବୁ ଏବଂ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ ଅଛି, ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଆଧାରିତ ସମାଜ ରାଷ୍ଟ୍ର ଗଠନ କରିପାରିବୁ। ଏ ହେଉଛି ଆମର ଆଭିମୁଖ୍ୟ।